ଚାଲିଥିଲା ଫେଷ୍ଟିଭାଲ, ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ହଷ୍ଟେଲ ରୁମ୍ ଭିତରେ ଚରମ ନିଷ୍ପତ୍ତି ନେଉଥିଲେ ବିଟେକ୍ ଛାତ୍ରୀ। ଶେଷରେ ଜୀବନ ହାରି ଦେଇଥିଲେ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଘଟିଛି ଏଭଳି କିଛି ଘଟଣା। ଏହାକୁ ନେଇ ଏବେ ଅଶାନ୍ତ ହୋଇପଡ଼ିଛି ପୁରା କ୍ୟାମ୍ପସ। ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଦାବି କରିଛନ୍ତି, ଆମକୁ ନ୍ୟାୟ ଦରକାର।
ପୋଲିସ ତରଫରୁ ଯେଉଁ ଦଫା ଲାଗିଛି, ସେ ଦଫାରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାକୁ ଜଣେ ଯୁବକ ଚେଷ୍ଟା କରିଛନ୍ତି ଏବଂ ସେ ଯୁବକକୁ ବର୍ତ୍ତମାନ ପୋଲିସ ଗିରଫ କରି ନିଜ ହେଫାଜତରେ ନେଇଛି ଏବଂ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ବଡ଼ କଥା ହେଉଛି, କାହିଁକି ଛାତ୍ରୀ ଆତ୍ମହତ୍ୟା କଲେ, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲା କିଏ, ଏସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟ। ଏଠାରେ ବିଟେକ୍ ତୃତୀୟ ବର୍ଷରେ ପଢ଼ୁଥିଲେ ନେପାଳରୁ ଆସିଥିବା ଛାତ୍ରୀ ଜଣକ। ପ୍ରେମ ବ୍ୟାପାରକୁ ନେଇ ସେ ଜୀବନ ହାରିଥିବା କଥା କିଟ୍ କୂଳସଚିବ କହିଛନ୍ତି। ଛାତ୍ରୀ ଜଣକ ସେହି କଲେଜର ଜଣେ ଛାତ୍ରକୁ ଭଲ ପାଉଥିଲେ। କୌଣସି କାରଣରୁ ସେମାନଙ୍କ ଭିତରେ ଗତ କିଛି ଦିନ ଧରି ମନୋମାଳିନ୍ୟ ହୋଇଥିଲା। ଏହାକୁ ସହି ନପାରି ଛାତ୍ରୀ ଜଣକ ନିଜ ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ଘଟଣାରେ ପୋଲିସ ମୃତ ଛାତ୍ରୀଙ୍କ ପ୍ରେମିକକୁ ଗିରଫ କରି ପଚରାଉଚରା କରୁଛନ୍ତି। ଛାତ୍ରୀଙ୍କ ବାପା ମାଙ୍କୁ ଖବର ଦିଆଯାଇଥିବା କୂଳସଚିବ କହିଛନ୍ତି।
ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ଏଟା ସନ୍ଧ୍ୟାବେଳର କଥା, ଯେତେବେଳେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ତାଙ୍କୁ ନିଆ ହେଇଥିଲା। ବର୍ତ୍ତମାନ ତ ସେ ମର୍ଚରୀରେ ଅଛି। ତାର ପ୍ୟାରେଣ୍ଟସକୁ ମଧ୍ୟ ଜଣା ହେଇଛି, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି।
ପୋଷ୍ଟମର୍ଟମରେ ଜଣାପଡ଼ିବ ମ୍ୟାଡ଼ାମ, ଡିଟେଲ ବର୍ତ୍ତମାନ କିଛି
ଆପଣ ଡେଡ୍ ବଡି ଯେତେବେଳେ ନେଲେ ସବୁ
ଭିତରେ ମ୍ୟାଡ଼ାମ ଅଛି, ଡିଟେଲ ପୋଷ୍ଟମର୍ଟମ ପରେ ହିଁ କହିହେବ। ବର୍ତ୍ତମାନ ଆମେ ତା ବିଷୟରେ ବିଶେଷ କିଛି କହିପାରିବୁନି।
କିଟ୍ କ୍ୟାମ୍ପସରେ ଏବେ ବି ଚାପା ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ନେପାଳୀ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ସେହି ନିର୍ଦ୍ଦେଶ ଆଧାରରେ ସୋମବାର ସକାଳୁ ନେପାଳ ଛାତ୍ର ଓ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।